ଏ ଭାଇ, ଆଉ ଥରେ ରାକ୍ଷୀ ପୂର୍ଣ୍ଣିମା ଆଇଲାରେ, ମୋ ଭଉଣୀକୁ ରାକ୍ଷୀ ବାନ୍ଧୁଛି।
ଗଲା, ଭାଗିଗଲା ଗାଟା।
ହେ ଗୁଡ୍ ମର୍ଣ୍ଣିଂ ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ଏବେ ହେଲାଣି 9ଟା, 9:30 ହେଇଗଲାଣି। ମୁଁ ଭାବିଲି ଜଲ୍ଦି ଉଠିବି ବୋଲି, ଆଜି 9:30 ହେଇଗଲାଣି, ଜଷ୍ଟ ଉଠିଲି। ତ ମୁଁ ଯାଉଛି ବ୍ରସ୍ କରିବି, ତାପରେ ଖାଇବା। ଅନେଇକି ଆମର ଟୁଇଁ ଶୋଇକି ଏବେ ଉଠିଲୁ? ହେଁ, ହାଇ କରିଦେ, ହାଇ ହାଇ। କ'ଣ କରିବୁ? ରାକ୍ଷୀ ଦିନ ଗଲାଣି, ଆହୁରି ସେ ରାକ୍ଷୀ ବାନ୍ଧିବ ମୋର। ମୁଣ୍ଡ କାହିଁ ଦେଖେଇବି? ମୁଣ୍ଡ କାହିଁ ଦେଖେଇବି? ଏ ମୋର ଲାଗିଲାନି ମୁଣ୍ଡରେ କିଛି। କୋଉଠି ତ ଅନ୍ଧୁଣିଟା। ଏ ଭାଇ, ଆଉ ଥରେ ରାକ୍ଷୀ ପୂର୍ଣ୍ଣିମା ଆଇଲାରେ, ମୋ ଭଉଣୀକୁ ରାକ୍ଷୀ ବାନ୍ଧୁଛି, ପୁରା ମନ ଲଗେଇକି ରାକ୍ଷୀ ବାନ୍ଧୁଛି ଆମର। ଏ ଭାଇ, ଏ ଲଗେଇ ତ ହେଇଗଲା। ହଁ, ରାକ୍ଷୀ ବାନ୍ଧି ହେଇଗଲା। ମୁଁ ତୋତେ ପଇସା ଦେଇଦେବି, ଗୋଟେ କୁରୁକୁରି ଖାଇବୁ ହେଲା। ତୁ ନେଇନୁ ପଇସା? ଆଉ ମୁଁ ତ ଦେଲି, କ'ଣ କଲୁ ଏଇଟା? କିଏ ନେଇଗଲା? ଏଇ ତୁ ଖାଇବୁ ନା ଖାଇବୁନୁ? ଓହୋ, ତୁ ଆଜି ଏତେ ଶାନ୍ତିରେ କାହିଁ ଅଛୁ? ଏତେ ଦୁଷ୍ଟ ହଉଛି ଆମର ଝିଅ ଆମର। ତ ସକାଳୁ ସକାଳୁ ଅଟା ଯୋଡ଼ି ଖାଇବାର ଗୋଟେ ମଜା ଅଲଗା। ତ ସବୁଦିନ ଖାଉଛୁ, ତ ଏବେ ବି ଖାଇବୁ। ଆଉ କାହିଁ ଆଇଲୁ?
ତିନିଟା।
ତିନିଟା ଟି। ଓହୋ। ତ ଏବେ ମୁଁ ଯାଉଛି ଟିକେ ବ୍ୟାଙ୍କ। ତ ବ୍ୟାଙ୍କରେ ଟିକେ କାମ ଅଛି, ଆମର ଷ୍ଟେଟ୍ ବ୍ୟାଙ୍କ, ଆମର ନାରାୟଣ କ୍ଲବ୍ ଟିକେ ଯିବାକୁ ପଡ଼ିବ, ମୋତେ ଯିବାକୁ ପଡ଼ିବ ବ୍ୟାଙ୍କ। ଏବେ ମୁଁ ଯାଉଛି ଏବେ ବାହାରିକି, ତ ଗାଡ଼ିରେ ଯିବି। ତ ଚାଲନ୍ତୁ। ତ ଗାଇଜ୍, ଏବେ ଚାଲନ୍ତୁ ବ୍ୟାଙ୍କ। ତ ମୁଁ କିଛି ଡକ୍ୟୁମେଣ୍ଟ ବି ନେଇଯାଉଛି, କାରଣ ବ୍ୟାଙ୍କର ଡକ୍ୟୁମେଣ୍ଟ ନ ନେଲେ ସେ କିଛି ଇଏ କରିବେନି। ଡକ୍ୟୁମେଣ୍ଟ ଏବେ ମିଳିଗଲା, ଡକ୍ୟୁମେଣ୍ଟ ନୁହେଁ, ଏଇଟା ପାସବୁକ୍। ତ ପାସବୁକ୍ ନେଇକି ଚାଲନ୍ତୁ ଯିବା। ତଳ ପଡ଼ିଗଲା। ତ ଗାଇଜ୍, ମୁଁ ବାଇକ୍ ଚଲେଇକି ଯିବି, ତ ମୁଁ ରେକର୍ଡ଼ିଂ ନ କରିପାରେ। ତ ଦେଖିବା। ତ ମୋର ତ ରାଇଡ଼ିଂ ହେଲମେଟ୍ ନାହିଁ କି ଇଏ ନାହିଁ, କ'ଣ କରାଯିବ? ତ ଚାଲନ୍ତୁ, ଯାହା ହେଉଛି ସମ୍ଭବ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ତ ଭାଇ, ତାତିଗଲାଣି ଏତିକିରେ ଥୁଆ ଧୁଇ ହେଇକି। ହଁ। ଆଗରେ କୋଉଠି ଗାଡ଼ି ଅଛି? 3 କିଲୋ ଆଳୁ, ଆଳୁ ଅଦା। ତ ମୁଁ ଏବେ ଆଉ ଥରେ ଯାଉଛି ରିଟର୍ନ। ମୋ ବୋଉ ଏଇଠୁ ଚାଲିକି ଯିବ, ତ ମୁଁ ଯାଉଛି ରିଟର୍ନ ଆଉ ଥରେ, ମାନେ ଟିକେ ମୋବାଇଲରେ ରିଚାର୍ଜ ନାହିଁ, ତାକୁ ରିଚାର୍ଜ କରିବି। ହାଟ ବି କରିବାର ଅଛି ନା। ଫାଇନାଲି ମୁଁ ଘରକୁ ଏବେ ଆସିଲି। ତ ଏବେ ହେଇଗଲାଣି 12:30। 10:30ରେ ଗଲୁ, 12:30ରେ ଆଇଲୁ, କାରଣ ATM ସବୁ ଆପ୍ଲାଏ କରିବାର ଥିଲା ବ୍ୟାଙ୍କର, ବହୁତ ସାରା କାମ ଥିଲା। ତ କାମ ସାରିକି ଏବେ ହାଟ କରିକି ମୁଁ ଆସିଲି ଯେ ମୁଁ ଗାଧୋଇବା ପାଇଁ, କାରଣ ବହୁତ ଟାଇମ୍ ହେଇଗଲାଣି ଗାଧୋଇବା ପାଇଁ। ମୁଁ ତ ଗାଧାଏ ଜଲ୍ଦି। ତ ଏବେ ଯାଉଛି ମୁଁ ଗାଧୋଇବାକୁ। ତ ଗାଧୋଇଲା ପରେ ଆସିବି, ରୋଷେଇ ହେବ। ତ ରୋଷେଇ କରିବା ମୁଁ ଟିକେ ବହୁତ ସାହାଯ୍ୟ କରିବି। ଇଆଡ଼େ ଦେଖୁନୁ, ଦେଖେ।
ସିଆଡ଼େ ଦେଖ, ସିଆଡ଼େ ଭାଇ।
ପିଲାବେଳେ ଖେଳୁଥିଲୁ, ମୁଁ ବି ଏବେ ଖେଳୁଛି। ଦେଖେ, ଏଇଟା ସିଷ୍ଟମ ଚେଞ୍ଜ ହେଇଗଲାଣି ୟାର।
ଦେଖୁନୁ, ଦେଖେ ଦେଖେ।
ନା, ମୁଁ ଗୋଟେ ଥର ତତେ।
ଏ ତାକୁ କାଖେ।
ଇଏ କାଟିଗଲା। ଧୂଆଁ ଧୂଆଁ, ଦେଖ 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 ଦେଖ, ଏଇଠି ଏଇଠି।
ଧୂଆଁଟା ଆଖି ଆଡ଼େ କାନ।
ଦେଖ, ଆଶୀର୍ବାଦ ଦଉଛୁ ନା କ'ଣ ଝିଅ? ଆଶୀର୍ବାଦ ଦଉଛୁ? ଦବେ ତ ଗନ ଧଡ଼ିଆ ଗନ ନେଇକି ଯା। ଏବେ ଅଛି ଏତିକ 900 ଟଙ୍କା ହେଲା। ମୁଁ 300 ଟଙ୍କା ନେଉଛି ରିଚାର୍ଜ କରିବାକୁ, ବୁଝିଲୁ? ରିଚାର୍ଜ ଇଏ 20 ଟଙ୍କା ଅଛି ହେଲା, କେତେ ହେଲା? 320 ମୁଁ ନେଇଗଲି।
320। ଦୋକାନ ବାକି ଅଛି କେତେ କହିଲୁ? 70 ଟଙ୍କା ହେଲା। ମୁଁ ଦେଉଛି 40 ଟଙ୍କା ରିଚାର୍ଜ କରିବି, କେତେ ହେଲା? 300 ଟଙ୍କା କଟିଲେ 60 ଟଙ୍କା, ଇଏ 70, 80 ଟଙ୍କା, ଏତିକି ଟଙ୍କା।
ଇଏ ମୁଁ ତା 72 ଟଙ୍କା ଇଏ ଦେଲା ପରେ ଆହୁରି ମୋ ପାଖରେ 8 ଟଙ୍କା ରହିବ। ସେଇ 8 ଟଙ୍କାରେ ମୁଁ ଯାହା ମସଲା ଧରିକି ଆସିବି, ନହେଲେ ସେ 8 ଟଙ୍କା ଦେଇଦେଇକି ଆସିବି ଏକାଥରେ।
ଦେଖୁନୁ ଆଗ।
ଅଛି, ହେଇଯିବ। ଗାଇଜ, ଏବେ ଖାଇବାକୁ ଯାଉଛି। ତ ଏବେ ଦେଖନ୍ତୁ ଟାଇମ୍ ଦେଖନ୍ତୁ ଆପଣ, 3ଟା ପାଖାପାଖି ହେଲାଣି। ତ ଏବେ ଖାଇବାକୁ ଯାଉଛି, ଖାଇବି, ତାପରେ ଟିକେ ରେଷ୍ଟ କରିବି, ତାପରେ ବ୍ଲଗ୍ ମୋ ଯେଉଁ ଅଛି ତାକୁ ଅପଲୋଡ଼ କରିବାକୁ ପୁଣି ଯିବାକୁ ପଡ଼ିବ। ତ ଖାଇସାରିବାକୁ ଗାଇଜ୍, ଖାଇବା ଆସିଗଲା। ଇଏ ହେଉଛି ଭାତ ଆଉ ଚିକେନ୍ ଝୋଳ। ତ ଖାଇବା ଚାଲ। କଥା ଗାଇଜ୍, ମୁଁ ଏ ରୋଷେଇ କରୁଛି, ଚିକେନ୍ ରୋଷେଇ। ତ ଭାତ ବୋର କରିଛି, ମୁଁ ଚିକେନ୍ କରିଛି। ତ ଆଗକୁ କମ୍ପ୍ଲିଟ୍ କରିସାରେ। ହେଇ ହେ ଟୁଙ୍ଗୁରି, ଆଉ ବୋଳିବୁ, ଆଉ ବୋଳିବୁ, ଆଉ ବୋଳିବୁ। ତୁମେ ମୋ ପଛଟା କାଇଁ ବୋଳୁଛୁ?
ପିଇ ଦଉନୁ।
ଟାଟା, ଆଉ ଆସିବୁ ନା ମୋର କେବେ ଆସିବୁନି ହେଲା। ଟାଟା, ଏଡ଼େ ବଡ଼ ଟାଟା କରୁଛି। କୋଉଦିନ ରାକ୍ଷୀ ବାନ୍ଧିଲୁ? ଏଇନା ବାନ୍ଧିଲୁ ନା କାଲି ବାନ୍ଧିଲୁ? କେତେବେଳେ କେତେବେଳେ ବାନ୍ଧିଲୁ? ଖରା ବେଳେ କେତେବେଳେ? କାଇଁ ମୁଁ ଏବେ ଗାଁକୁ ଯିବା ପାଇଁ କପଡ଼ା ଫପଡ଼ା ପ୍ୟାକ୍ ହେଉଛି, ବୋଉ ପ୍ୟାକ୍ କରୁଛି ତାକୁ। ତ କାଲି ଯିବୁ, କିନ୍ତୁ ଆଜିଠୁ ପ୍ୟାକ୍ କରୁଛି ବୋଉ। ମୁଁ ଆଜି ଭାବିଲି ଗଞ୍ଜିଟା ବୋଲିକି, ମୁଁ କହିଲି ଏଇଟାକୁ ଗଞ୍ଜି ଗୋଟା ନେଇଯା। ଆଉ କ'ଣ ନେବୁ କି? ସେତିକି ପରା।
ଏତିକି ମୁଁ ତ ଦେଖିବିନି ଲୁଗାପଟା କଣ ଅଛି କଣ ନାହିଁ।
ସନ୍ଧ୍ୟା ହେଇ ଆସିଲାଣି, ତ 4:30 ପରେ ହେଇଗଲାଣି। ତ ମୁଁ ଏବେ ଟିକେ ଯାଉଛି ଟିକେ ବୁଲିକି ଆସିବା ଭାରି। ଆଉ ଯଦି ହବ କ'ଣ ଜଳଖିଆ କରିବି, ମୋତେ ଜଳଖିଆ କରିବାକୁ କିଛି ଇଚ୍ଛା ନାହିଁ ଏମିତିରେ ବି। ତ ଦେଖିବା କ'ଣ କରାହେଉଛି। ତ ଏବେ ବାଇକ୍ ନେଇକି ଯିବା, ହଉ ହେଲମେଟ୍ ନେଇକି ଯିବା, କାରଣ ଏଇ ଜାଗାରେ ହେଲମେଟ୍ ଚେକିଂ ହେଉଛି ମାନେ ଧରିବେ ଭାଇ, ପୁରା ବ୍ୟାଣ୍ଡ ବଜେଇଦେବେ। ମୁଁ ହେଲମେଟ୍ ପିନ୍ଧିକି ଯିବି ଗାଡ଼ି ଚଲେଇକି, କାରଣ ଦ୍ୱିପହରେ ଯାଇନଥିଲି ହେଲମେଟ୍ ପିନ୍ଧିକି। ତ ଆପଣ ବି ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବେ, ୱିଦାଉଟ୍ ହେଲମେଟ୍ ଆପଣ କେବେ ଗାଡ଼ି ଚଲେଇବେନି, କାରଣ ଏବେ ଭୁବନେଶ୍ୱରରେ ଫାଇନ୍ ପୁରା ଅଲଗା ଲେଭେଲରେ ଫାଇନ୍ ମାଗୁଛନ୍ତି। ତ ମୁଁ ଯାଉଛି ଏବେ, ତ ଚାଲନ୍ତୁ ମୁଁ ମୁହଁଟା ଧୋଇଦେବି, କାରଣ ଶୋଇଥିଲି ନା, ଏବେ ଯାଉଛି ବୁଲିଯିବା। ତ ଗୋଟେ ଇଏ ଅଛି, ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ ମୋତେ ମୋବାଇଲ ପଚାରିବାକୁ, ଏ କ୍ୟାମେରାଟା କେମିତି କ'ଣ ରିପେୟାର କରିବାକୁ। ତ ସେଥିପାଇଁ ଯିବାକୁ ପଡ଼ିବ। ମୁଁ ଯାଉଛି, ସେଥିପାଇଁ ବୁଝାବୁଝି କରିବି କେତେ କ'ଣ ଟଙ୍କା ପଡ଼ୁଛି। ସେଇଟା ନ କନଫର୍ମ କଲେ ବହୁତ ଜଲ୍ଦି ମୁଁ ଆକୁ ରିପେୟାର କରିବାକୁ ଚାହୁଁଛି। ତ ଯେତେ ଜଲ୍ଦି ରିପେୟାର ହେବ ସେତେ ଜଲ୍ଦି ଆପଣଙ୍କୁ ଭିଡ଼ିଓ ବଢ଼ିଆ ମିଳିବ। ତ ଏବେ ଟିକେ ପ୍ରୋବ୍ଲେମ୍ ହେଉଛି, ମେନ୍ କ୍ୟାମେରା ହିଁ ଚାଲୁନି, ତ କ'ଣ କରାଯିବ ଆଉ? ମୁଁ ଯାଉଛି ଚେକ୍ କରିବା, ଯଦି ହେବ ରିପେୟାର କରିଦେବାକୁ। ତ ଯାଉଛି ଦୁଇ ତିନିଟା ଦୋକାନକୁ ପଚାରିବା, ତ ଦେଖିବା ସେ କ'ଣ କହୁଛନ୍ତି, କେଉଁ ପ୍ରାଇସ୍ କହୁଛନ୍ତି। କାରଣ ମୁଁ ଲାଷ୍ଟ ଯେଉଁ ପଚାରିଥିଲି ସିଏ କହିଲା 2500। ତ ଦେଖିବା, ବହୁତ ରେଟ୍ କହିଲା ସେ, 2500 ବହୁତ ହେଇଯାଉଛି ୟା ପାଇଁ। ତ ଚାଲନ୍ତୁ ଯାଇକି ଆସିବା। ମୋ ମୋବାଇଲ ହେଉଛି ମେନ୍।
ପଛେ କରିବୁ ହାଡ଼ୁ ଆଇଲେ ଏନୁ ଜାଣି ଆଉ।
ମୁଁ ବୁଝିକି ଆସିବି ନା ଆଉ ବୁଝିଲେ।
ଦଦାକୁ ପଚାରିବୁ ଆଗ, ଦଦାକୁ ଫୋନ୍ କରି ପଚାରିବୁ ନା, ସେ ଜାଣିଛନ୍ତି ନା ସବୁ କାମ ଗୁରା ସେ କରୁଛନ୍ତି, ସେ ବୁଝିଲେ ଦଦା ଇଏ କରିଦେବେ। ଗଲା, ଭାଗିଗଲା ଗାଟା ସେଠି ମାଡ଼ ହେଇଗଲା ରେ ପଛଟା।
ତ ଏବେ ବସିଛି ବ୍ରିଜ୍ ଉପରେ, ତ ପୁରା ଶାନ୍ତି ଜାଗା ଆଉ ଲାଇଟ୍ ବଢ଼ିଆ ପଡ଼ୁଛି, ସେଥିପାଇଁ ମୁଁ ବସିଲି ଟିକେ ଶାନ୍ତିରେ। ତ ବଢ଼ିଆ ଲାଇଟ୍ ପଡ଼ୁଛି ନା, ଏଇଥିପାଇଁ ଟିକେ ଠିଆ ହେଇଗଲି ଏଇଠି। ଦୋକାନରେ କିଛି ହେଲାନି, ତ ଆଉ କିଛି ରାସ୍ତା ନାହିଁ, ବାପୁଜୀ ନଗର ଯିବାକୁ ହିଁ ପଡ଼ିବ। ତ ମୁଁ ପଳେଇ ଆସିଲି ଏବେ। ମୁଁ ଏବେ ଆଉ କ'ଣ କରିବି, ଏଇଠି ଆସିକି ଠିଆ ହେଇଛି। ତ ଏଇ ଜାଗାରେ 5-10 ମିନିଟ୍ ବସିବା ଆଉ ଆମେ ଯିବା। ସନ୍ଧ୍ୟା ହେଇ ଆସିଲାଣି, ଲାଇଟ୍ଟା ଏମିତି ଜଣାପଡ଼ୁଛି। ତ 10-15 ମିନିଟ୍ ଏଇଠି ରହିବି, ତାପରେ ଘରକୁ ପଳେଇବି। ମୁଁ ଭାବୁଥିଲି ଜାଗମରା ଯାଇଥାନ୍ତି, କ'ଣ କରିବି ଯାଇକି ଏଇଠି ରହିଯିବା ଏଇଠି। ତାପରେ ଏଇ ଯେ ସିନେରିଓଟା ଦେଖିପାରୁଥିବେ ରାତିରେ କୋଉ ଭଳିଆ ଦେଖାଯାଉଛି, ମାନେ ଲାଇଟ୍ଟା ସେଇ ଜାଗାରେ ଅଛି ସେଇଭଳିଆ, ଏଇଥିପାଇଁ ରିଫ୍ଲେକ୍ଟଟା ଏଇଭଳିଆ ପଡ଼ୁଛି, ବଢ଼ିଆ ଦେଖାଯାଉଛି। ରାଇଡ୍ ଗଲାବେଳେ ଗୋଟେ ରାଇଡ୍ କ୍ୟାମେରା ଥିବ, ଗୋଟେ ଓପି ଲାଗିବ, ସେ ଗୋଟେ ଭିଡ଼ିଓ କରିବା ଚଳିବ। ମୁଁ ଏବେ ଘରକୁ ଯାଉଛି। ତ ଗାଇଜ, ଏବେ ମୁଁ ଆଉ ଗୋଟେ ଦୋକାନକୁ ଆସିଛି, ଦେଖିବା ଏଇଠି ପଚାରିବା ମୋବାଇଲ କ'ଣ କହୁଛନ୍ତି। କ୍ୟାମେରା ମାନେ ଥଣ୍ଡା ଟାଇମ୍ରେ ଚାଲୁଛି, ଥଣ୍ଡା ଟାଇମ୍ରେ କ୍ୟାମେରା ଚାଲୁଛି, ଆଉ ଟିକେ ହିଟ୍ ହେଲେ କ୍ୟାମେରା ଚାଲୁଛି, କିନ୍ତୁ ଆଇଡଲ୍ କଣ୍ଡିସନରେ ଚାଲୁନି କ୍ୟାମେରା। ଦେଖୁନ, ମୋବାଇଲ ଏବେ ରିପେୟାର ପାଇଁ ମୁଁ କହିଦେଇଛି, ସେ ଯଦି ହେବ ଭଲ କଥା। ସେ କହିଲେ ହେଇଯିବ ମୋବାଇଲ, କିନ୍ତୁ ମଦର ବୋର୍ଡ଼ ଇସ୍ୟୁ ରହିପାରେ, ମେ ବି ମୋବାଇଲ ଡେଡ୍ ବି ହେଇଯାଇପାରେ। ଦେଖିବା କ'ଣ ଘଟୁଛି। ତ ମୁଁ ଦେବି ତଥାପି ମୋବାଇଲ। ଏବେ ମୁଁ ତ ଗାଁକୁ ଯିବାର ଅଛି, ଗାଁକୁ ଆସିଲା ପରେ ଯାଇକି ମୁଁ ଦେବି ମୋବାଇଲ। ତ ଦେଖିବା କ'ଣ ହେଉଛି। ମୁଁ ଏବେ ଘରକୁ ଯାଉଛି, ଯାଉ ହେଇଗଲା। ଘର ପାଖରେ ଦୋକାନ ଅଛି, ମୁଁ ସିଆଡ଼େ ସିଆଡ଼େ ବୁଲୁଛି। ଘରେ ପହଞ୍ଚିଲି, ତ ଦେଖିବା କ'ଣ ହେଉଛି। ମୋବାଇଲ ବିଷୟରେ ବହୁତ ଟିକେ ଟେନସନ୍ ଲାଗୁଛି, କାରଣ ମୋବାଇଲ ଯଦି ମୋର ଡେଡ୍ ହେଇଗଲା ମୁଁ ବହୁତ ହଇରାଣ ହେଇଯିବି। ତ ଦେଖିବା ଯାହା ହେଉଛି ହଉ। ଚାଲ ଏବେ ଷ୍ଟେସନ ଯିବା, କାରଣ ମୋର ଡାଟା ତ ସରିଯାଉଛି, କାରଣ ଏୟାରଟେଲ୍ ଏତେ ସ୍ପିଡ଼ ଦେଉଛି ମୋ ଡାଟା ସରିଯାଉଛି। ମୁଁ ଜିଓରୁ ଏୟାରଟେଲ୍ ପୋର୍ଟ କରିଥିଲି, ମୁଁ ଆଉ ଥରେ ଏୟାରଟେଲ୍ ଜିଓକୁ ପୋର୍ଟ କରିବି, କାରଣ ଜିଓରେ ନେଟୱାର୍କ ଟିକେ ରହୁଥିଲା, ଡାଟା ଟିକେ ରହୁଥିଲା ରାତି ପର୍ଯ୍ୟନ୍ତ, ଏତେ ଜଲ୍ଦି ସରେନି, କିନ୍ତୁ ଆର ଅଧିକ ଡାଟା ମୋର ଫଲ୍ସରେ ହିଁ ପଳାଉଛି। ଏ ଯେ ଆଉ ଗୋଟେ କଥା ମୁଁ କହି ରଖୁଛି, ତ ଗାଇଜ୍, ଆପଣଙ୍କୁ କେଉଁ କେଉଁ ଜାଗା ବ୍ଲଗ୍ ଦେଖିବାର ଅଛି ମୋତେ କହିବେ ଟିକେ। ତ ମୋ ପାଖରେ ତ ଏତେ ବି ଆଇଡ଼ିଆ ନାହିଁ। ତ ଗାଇଜ୍, ବ୍ଲଗ୍ ଆପଣଙ୍କୁ ଯଦି ଏବେ ବି ଭଲ ଲାଗୁଛି ତାହେଲେ ସପୋର୍ଟ କରନ୍ତୁ। ଦେଖିବା କ'ଣ ହେଉଛି ଆଗକୁ, ତ ଭଗବାନ ଭରସାରେ ଅଛି ମୁଁ। ତ ଏମିତିରେ 6:25 ହେଇଗଲାଣି, ତ ମୁଁ ଯାଉଛି ଏବେ। ଢୋ ଭଲ ଲାଗିଲା।
ଭାଇ, ଏବେଠୁ ବାଣ ଫୁଟଉଛନ୍ତି ରେ ଭାଇ, ଦୀପାବଳି ଅଛି।
ଲାଗିଲା ଢୋ ଢୋ। ତ ଗାଇଜ୍, ଏବେ ଘରକୁ ଆସିଲି ମୁଁ। ତ ଗାଇଜ୍, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତ ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଗାଇଜ୍। ତ ଦେଖା ହେବ ନୂଆ ବ୍ଲଗ୍ରେ। ତ guys, thank for watching and bye.
ଏମିତି।
ହ୍ୟାଲୋ, ଏମିତି ଧନୁ କ'ଣ ଡର ଲାଗୁଛି ନା କ'ଣ?